ପ୍ରବଣ ରାଇଲିମାରେ ସାନି ମତଦାନ, ଡଙ୍ଗରିଆ କନ୍ଧ ଦେଲେ ଭୋଟ। ମାଓପ୍ରବଣ ଅଞ୍ଚଳ ରାଇଲିମାର ବୁଥ୍ ନମ୍ବର 14ରେ ଆଜି ଶାନ୍ତି ଶୃଙ୍ଖଳା ସହ ସାନି ମତଦାନ ଅନୁଷ୍ଠିତ ହେଉଛି। ସକାଳ 9ଟାରୁ ଆରମ୍ଭ ହୋଇଥିବା ଭୋଟ ଗ୍ରହଣରେ ରାଇଲିମା, ତଳ ମୁସୁଡ଼ି ଓ ଉପର ମୁସୁଡ଼ି ଗ୍ରାମର ମତଦାତାମାନେ ଉତ୍ସାହିତ ସହିତ ମତଦାନ ସାବ୍ୟସ୍ତ କରିଛନ୍ତି। ଭୋଟର ତାଲିକାରେ 199 ଜଣଙ୍କ ନାମ ରହିଛି। ଗତ 20 ତାରିଖ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ବେଳେ ଉକ୍ତ ବୁଥର ଭୋଟ ଲିଷ୍ଟରେ ତଳ ମୁସୁଡ଼ି ଓ ଉପର ମୁସୁଡ଼ି ଗ୍ରାମବାସୀଙ୍କ ନାମ ପ୍ରକାଶିତ ହୋଇନଥିବାରୁ ଦୁଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଭୋଟ ବାକ୍ସ ଉଠାଇ ନେଇଥିଲେ। ଘଟଣାକୁ ନେଇ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପରେ ଶାନ୍ତିପୂର୍ଣ୍ଣ ଭାବେ ଆଜି ପୁଣି ସାନି ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିବା ନେଇ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ଥ୍ରୀ ଟାୟାର ସୁରକ୍ଷା ବ୍ୟବସ୍ଥା ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ମାଓ ଅଞ୍ଚଳରେ ଡିଭିଏଫ୍, ସିଆର୍ପିଏଫ୍, ଏସ୍ଓଜି ପକ୍ଷରୁ କୁମ୍ବିଂ ଜୋରଦାର କରାଯାଇଥିବା ନେଇ ଅତିରିକ୍ତ ଏସ୍ପି ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଏସ୍ଡିପିଓ, କଲ୍ୟାଣସିଂହପୁର ବିଡିଓ, ତହସିଲଦାର, ଆଇଆଇସି ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।